ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଯଶସ୍ୱିନୀ, ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବ୍ରେଡ଼ରେ ଗୋଟେ ନୂଆ ମିଠା ତିଆରି କରିକି ଦେଖେଇବି। ଆମେ ଖୁବ୍ କମ୍ ସମୟରେ ଓ ଅଳ୍ପ ଖର୍ଚ୍ଚରେ ଏହି ମିଠାକୁ ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠାରେ 1 ଲିଟର ଗାଈ କ୍ଷୀର ନେଇଛି, ଅଧ କପ୍ ନେଇଛି ଚିନି, 2 ପିଞ୍ଚ କେଶର ନେଇଛି, 1 ପିଞ୍ଚ ଫୁଡ଼୍ କଲର୍ ନେଇଛି, ଡ୍ରାଏ ଫ୍ରୁଟ୍ସରେ କାଜୁ ଓ ବାଦାମକୁ କାଟିକି ନେଇଛି। 6ଟି ମୁଁ ମଇଦାର ବ୍ରେଡ଼୍ ନେଇଛି, ଆପଣମାନେ ଅଟାର ବ୍ରେଡ଼୍ ମଧ୍ୟ ନେଇପାରିବେ। ପ୍ରଥମେ ଆମେ କ୍ଷୀରକୁ ହାଇ ହିଟ୍ରେ ଗରମ ହେବା ପାଇଁ ଛାଡ଼ିଦେବା। କ୍ଷୀରକୁ ଏବେ ଆମେ ଭଲ ଭାବରେ ଫୁଟେଇବା। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ହିଟ୍କୁ ମିଡ଼ିୟମରେ ରଖିବା। ଏହାକୁ ଏମିତି ଆମେ ଥରେ ଚାମଚ ଚଲେଇ ନେବା। ଦେଖନ୍ତୁ, ଏଇଟା ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। କ୍ଷୀରକୁ ଦେଖନ୍ତୁ, ଏବେ ଫୁଟେଇ ଫୁଟେଇ ମୁଁ ତାର ଅଧା କରି ନେଇଛି। କ୍ଷୀର ଏବେ ଆମର ବହଳିଆ ହେଇ ଆସିଲାଣି। ଯେଉଁ ସର ଗୁଡ଼ାକ ଏଥିରେ ଲାଗୁଛି, ଏହି ସର ଗୁଡ଼ାକୁ ଆମେ ଏମିତି ଚାମଚରେ କାଢ଼ି ଏହି କ୍ଷୀରରେ ମିଶାଇ ଦେଉଥିବା। ଦେଖନ୍ତୁ, କ୍ଷୀରର କ୍ୱାଣ୍ଟିଟି ଆମର ଏଠାରେ ବହୁତ କମ୍ ହୋଇଗଲାଣି। ଏବେ ଆମେ ଏଥିରେ କେଶର ଓ ଫୁଡ଼୍ କଲର୍ ଆଡ଼୍ କରିବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା ସ୍ୱାଦ ଅନୁସାରେ। ଏହାକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା। ଏହି କ୍ଷୀରକୁ ଏବେ ଆମେ ଆଉ ବହଳ ହେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ମଝିରେ ମଝିରେ ଏମିତି ଚାମଚକୁ ଚଲାଉଥିବା, ନହେଲେ ଏହା ତଲେ ଲାଗି ପଡ଼ିଯାଇପାରେ। ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା ଓ ତାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ, କ୍ଷୀରର କ୍ୱାଣ୍ଟିଟି ଆମର ଆହୁରି କମ୍ ହେଇଗଲାଣି। ଦେଖନ୍ତୁ, କ୍ଷୀର ଆମର ବହୁତ ବହଳିଆ ହୋଇଯାଇଛି। କ୍ଷୀରକୁ ଆମେ ଏତିକି ହିଁ ବହଳିଆ କରିବା। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା। ଏଠାରେ ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟ୍ ନେଇଛି। ଏଇ ପ୍ଲେଟ୍ରେ ଆମେ ଗୋଟେ ବ୍ରେଡ଼୍ ରଖିବା ଓ ଏମିତି ଗୋଟେ ଗ୍ଲାସ୍ ସାହାଯ୍ୟରେ ଆମେ ଏଇ ବ୍ରେଡ଼୍କୁ ଏମିତି ଗୋଲ ଆକାରରେ କାଟିଦେବା। ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼୍କୁ ଏମିତି କାଟି ନେଇଛି। ଆମେ ବାକି ସବୁ ବ୍ରେଡ଼୍ ଗୁଡ଼ିକୁ ବି ଏମିତି କାଟି ନେବା। ଆପଣମାନଙ୍କୁ ଯଦି ଏମିତି ଗୋଲ ସେପ୍ ପସନ୍ଦ ନାହିଁ, ତାହେଲେ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଏହି ବ୍ରେଡ଼୍କୁ ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ 2ଟା ଏଠାରେ କାଟି ନେଇଛି। ସବୁଗୁଡ଼ିକୁ ଆମେ ଏମିତି କାଟି ନେବା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍ ନେଇଛି। ଏହି ବ୍ରେଡ଼୍କୁ ଏବେ ଆମେ ଏହି ଯେଉଁ ରାବିଡ଼ି ଆମେ ପ୍ରସ୍ତୁତ କରିଛେ, ଏହି ରାବିଡ଼ିରେ ଏମିତି ଡିପ୍ କରିବା। ଦେଖନ୍ତୁ, ରାବିଡ଼ି ଆମର ଥଣ୍ଡା ହେଲା ପରେ ଆଉ ଟିକେ ବହଳ ହୋଇଯାଇଛି। ଗୋଟେ ମିନିଟ୍ ଆମେ ଏହି କ୍ଷୀରରେ ଏହି ବ୍ରେଡ଼୍କୁ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ରେଡ଼୍ ଆପଣମାନଙ୍କୁ ଏମିତି କରିକି ଦେଖାଉଛି। ଏହା ଉପରେ ଆମେ ଟିକେ କ୍ଷୀର ଦେଇଦେବା। ଆପଣମାନେ ଏଥିରେ ଆପଣମାନଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଯଦି ଆପଣମାନେ କିସମିସ୍ ଦେଉଛନ୍ତି, ତାହେଲେ ତାକୁ ଟିକେ ଭାଜିକି ଦେବେ। ଦେଖନ୍ତୁ, ସର୍ଭ କଲା ପରେ ଆମେ ତା ଉପରେ ଆଉ ଟିକେ ଏମିତି କ୍ଷୀର ଦେଇଦେବା। ଉପରେ ଆମେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇବା, ଯାହାଦ୍ୱାରା ଏହା ସୁନ୍ଦର ଦେଖାଯିବ ଓ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଟେଷ୍ଟି ବ୍ରେଡ଼ର ମିଠା ଆମର ଖାଇବା ପାଇଁ ଝଟପଟ ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ଥରେ ବ୍ରେଡ଼କୁ ତିଆରି କରିକି ଖାଇବେ ଓ ଆପଣମାନଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ।